ଆଜ୍ଞା, ଆପଣ ପରିଚୟଟା?
ପ୍ରଦୀପ କୁମାର ବଡ଼ପଣ୍ଡା।
କ'ଣ କହିବେ, ଆଜି ଠାକୁରଙ୍କର କଳ୍କି ଅବତାର ହେଇଛି, ଆ ଉପରେ ବିଶେଷ କ'ଣ ରହିଛି?
ଆଜି ହେଲା ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚାର ଆଜି ହେଲା ନବମ ଦିନରେ ପହଞ୍ଚିଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଉ ଉକ୍ତ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଜଗନ୍ନାଥଙ୍କର ଆଜି କଳ୍କୀ ବେଶ ଧାରଣ କରିଛନ୍ତି, ଯାହାକି କଳ୍କୀ ବେଶ ମାନେ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ଦୁହେଁ ଦୁଇ ଭାଇ କାଞ୍ଚି ବିଜୟ କରିବାକୁ ଯାଇଥିଲେ। କାଞ୍ଚି ବିଜୟ ଅର୍ଥାତ୍ ଜଗନ୍ନାଥ ବଳଭଦ୍ର ରଥର ଉପରେ ମହାରାଜା ଶ୍ରୀ ଗଜପତି ମହାରାଜା ଛେରା ପହଁରା ସମୟରେ, ଯିଏକି ଆମର ପଦ୍ମାବତୀଙ୍କର ଗନ୍ଧର୍ବ ସେନା ରାଜା, ପଦ୍ମାବତୀଙ୍କର ବାପା ଯିଏକି ଗନ୍ଧର୍ବ ସେନା ରାଜା, କାଞ୍ଚିର ରାଜା ଆସିଥିଲେ ଜଗନ୍ନାଥଙ୍କୁ ଦେଖା କରିବାକୁ। ଯେତେବେଳେ ଦେଖିଥିଲେ ମହାରାଜା ଗଜପତି ଛେରା ପହଁରା କରିଛନ୍ତି, ଗନ୍ଧର୍ବ ସେନା ସେଥିରେ ତାକୁ ଅପମାନ କରିଥିଲେ। ତାଙ୍କର ଅପମାନର ବଦଲା ନେବା ପାଇଁ ଗଜପତି ମହାରାଜା କାଞ୍ଚିକୁ ଅଭିଯାନ କରିଥିଲେ, କାଞ୍ଚିରେ ଯୁଦ୍ଧ କରିବାକୁ ଯାଇଥିଲେ। ଯାହାଫଳରେ ତା ପଛରେ ପଛରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଳଭଦ୍ର ଜଗନ୍ନାଥ ଦୁହେଁ ଭାଇ କଳା ବୁଢ଼ା ବେଲି ଦୁହେଁ ଯାଇଥିଲେ କାଞ୍ଚି। ଗଲାବେଳେ ଯେତେବେଳେ ଯାଇଥିଲେ, କାଞ୍ଚି ବିଜୟ କରିକି ଆସିଥିଲେ। ଗନ୍ଧର୍ବ ସେନାକୁ ପରାଜୟ କରିକି ପଦ୍ମାବତୀକୁ ସେଠୁ ନେଇକି ଆସିଥିଲେ। ପଦ୍ମାବତୀକୁ ନେଇକି ଆସିଲା ଟାଇମ୍ରେ ସେତିକିବେଳେ ତିନୋଟି ଜିନିଷ ନେଇକି ଆସିଥିଲେ, ଯାହାକି ଗୋଟେ ମୟୂର ସିଂହାସନ, ରାଧାକାନ୍ତ ମୂର୍ତ୍ତି, ଯାହାକି ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ, ଯିଏକି ଆଜି ପୁରୀ ଶ୍ରୀକ୍ଷେତ୍ରର ଗମ୍ଭୀରା ରାଧାକାନ୍ତ ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ତାକୁ ଯିଏକି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ହସ୍ତରେ ପୂଜା କରିଥିଲେ, ସେ ହେଲେ ରାଧାକାନ୍ତ, ଯାହାକି ମୟୂର ସିଂହାସନ ବର୍ତ୍ତମାନ ଭଣ୍ଡାର ଘରେ ଅନୁଷ୍ଠିତ ଅଛି ମୟୂର ସିଂହାସନ। ଆଉ ତାପରେ ଆଉ ଗୋଟିଏ ଜିନିଷ ନେଇକି ଆସିଲେ, ଯାହାକି ଭଣ୍ଡ ଗଣେଶ, ଯାହାକି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଆଜି ପୂଜା ପାଉଛନ୍ତି ଭଣ୍ଡ ଗଣେଶ। ଇଏ ତିନୋଟି ଜିନିଷ ପଦ୍ମାବତୀଙ୍କ ସହିତ ନେଇକି ଆସିଥିଲେ। ଯେତେବେଳେ ନେଇକି ଆସିଥିଲେ, ମହାପ୍ରଭୁ ତ ଜାଣି, ମହାରାଜା ଗଜପତି ତ ଜାଣିନଥିଲେ, କିନ୍ତୁ ପରେ ଜାଣିଲେ। କେମିତି? ଯେତେବେଳେ କଳା ଘୋଡ଼ା ଦେଇକିରି ଦୁହେଁ ଭାଇ ଜଗନ୍ନାଥ ବଳଭଦ୍ର ଫେରୁଥାନ୍ତି, ସେତେବେଳେ ରାସ୍ତାରେ ଗୋଟେ ଦହି ବିକିବାକୁ ଗୋଟେ ଥାଏ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ ଥିଲେ। ସେଠିକି ମାଳତୀ ଗୌଡ଼ୁଣୀ ନାମକ ଏକ ମହିଳା ତାକୁ ଦହି ବିକ୍ରି କରିବାକୁ ଦେଇଥିଲେ। ସେ ଦହି ଖାଇକିରି ସିଏ ଆସିଥିଲେ। ତାପରେ ତାକୁ ମୁକ୍ତ ମୁଦି ଦେଇଥିଲେ। କାହାଣୀ ଆପଣମାନେ ଭଲ ଭାବେ ଜାଣିଥିବେ। ମୁଦି ଦେଇଥିଲେ, ଯାହାକି ସେ ମୁଦି ଦେଖେଇଲା ପରେ ସାବିତ୍ରୀ ହେଇଥିଲେ। ବହୁତ କଥା କହିପାରୁନି ମୁଁ, କମ୍ ସମୟ ଭିତରେ ଅଟକି ଯାଉଛି। ଯାହାକି ସେ ମୁଦି ଦେଖିଲା ପରେ ସେ ଆଜି ମାଳତୀ ପାଟପୁର ନାମରେ, ସେ ମାଳତୀ ନାମରେ ପରିଚିତ ଅଛି। ସେଇଠାରୁ ଗଜପତି ମହାରାଜା ଦଶାବତାର ବିଷୟରେ ଗୋଟେ କଳ୍କୀ ଅବତାର ସେଇଠୁ ଧାରଣ କରି ଏ ଅବତାର ନାଁ ହେଲା କଳ୍କୀ ଅବତାର। କଳିର ଶେଷ ଅବତାର ନାମରେ, କଳ୍କୀ ଅବତାର ନାମରେ କଳା ଘୋଡ଼ାରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିଜେ କରିଛନ୍ତି। ଜୟ ଜଗନ୍ନାଥ।